ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ବର୍ତ୍ତମାନ ପଳାଇ ପାରୁଥିବେ ମା ବୀଣାପାଣି ଏଣ୍ଟରପ୍ରାଇଜେସ୍। ଏଠି ସବୁ ପ୍ରକାରର ଜିନିଷ ଅଛି। ଚାଲନ୍ତୁ ଭିତରେ ଯାଇ ଦେଖିବା କ'ଣ କ'ଣ ସାମାନ ଯାକ ଅଛି। ଏଠି ବର୍ତ୍ତମାନ ଦୋକାନରେ ଆମେ ଏଣ୍ଟ୍ରି ହେଇଛୁ। ଦେଖିପାରୁଥିବେ ସାମସଙ୍ଗର ସବୁ। ଇଆଡ଼େ ଆପଣ ଦେଖିବେ ଫ୍ରିଜ୍ ଯାକ ଅଛି ସବୁ ସାମସଙ୍ଗ କମ୍ପାନୀର, ଅଲଗା ଅଲଗା କମ୍ପାନୀର ସବୁ ଫ୍ରିଜ୍ ମାନେ ରଖାହେଇଛି। ଦେଖିପାରୁଥିବେ ଟିଭି ଯାକ ବି ଅଛି। ଇଆଡ଼େ ଆପଣଙ୍କର ଦେଖିପାରିବେ ୱାସିଂ ମେସିନ୍ ମଧ୍ୟ ରହିଛି। ଏକ୍ସା କ୍ୱାଲିଟିର ୱାସିଂ ମେସିନ୍ ଅଛି। ଦେଖନ୍ତୁ ବି, ଦେଖନ୍ତୁ ଏସି ମଧ୍ୟ ଏଠି ପାଇପାରିବେ। ସାମସଙ୍ଗର ଏସି ପାଇବେ। କୁକର ଯାକ ଅଛି, ସବୁ ସାମାନ ଯାକ ଏଠି ରଖାହେଇଛି। ଗ୍ରାଇଣ୍ଡର ଯାକ ବି ବାଜାଜର ପାଇବେ, ଉଷାର ପାଇବେ। କିନ୍ତୁ ମୁଁ ଗୋଟେ କୁଲର ନେବି, କୁଲର ଗୋଟେ ନେବି ବୋଲି ଆସିଛି। ଆଉ ଦେଖିପାରିବେ ବଡ଼ ବଡ଼ ଫ୍ରିଜ୍ ମଧ୍ୟ ରହିଛି।
20 বছর ଗ୍ୟାରେଣ୍ଟି। 42 ନେଇଥିଲି ବୋଧେ, ନାଇଁ? ହଁ, ଫିଟିଂ ଗୋଟେ 1500।
ଦେଖନ୍ତୁ, ଇଆଡ଼େ ମଧ୍ୟ ଫ୍ରିଜ୍ ଯାକ ଅଛି ସବୁ ସାମସଙ୍ଗର।
ନାଇଁ, ତାର ସିଷ୍ଟମ ଅଲଗା। ଯା, ତାକୁ ସେ ମାଛ ଫୋନ କର।
ଇଆଡ଼େ ମଧ୍ୟ ସବୁ ସାମାନ ଯାକ ରହିଛି, ଦେଖିପାରୁଥିବେ। ଏଇଟା ମେନ୍ ରୋଡ ରାଇଘରରେ ଏଇ ଦୋକାନଟା ରହିଛି। ବହୁତ ବଢ଼ିଆ ବଢ଼ିଆ ସାମାନ ଯାକ ଅଛି, କ୍ୱାଲିଟି ବାଲା ସାମାନ ଯାକ ଅଛି। ଏ ଭାଇମାନେ ମଧ୍ୟ କ'ଣ କିଣିବା ପାଇଁ ଆସିଛନ୍ତି। ଦେଖନ୍ତୁ, ସାମସଙ୍ଗର ଏସି ଅଛି। ଫ୍ରିଜ୍ ଦେଖିପାରୁଥିବେ ସାମସଙ୍ଗର, ଭିତରେ ଦେଖେଇବି ଦେଖନ୍ତୁ। EMI ବି ହେଇଯାଉଛି ଦୋକାନରେ। ଏଠି ଭାଇ ହେଉଛି ଆମର ଦୋକାନ ମାଲିକ।
କେତେ ଯିବା?
ଏଇ ଦୋକାନଟା ଆମର ରାଇଘର ମେନ୍ ରୋଡ ସାମ୍ନାରେ, ମେନ୍ ରୋଡ ସାଇଡ୍ରେ ଅଛି। ଆପଣମାନେ ଆସନ୍ତୁ, ସବୁ ଜିନିଷ ଏଠି ପାଇପାରିବେ। EMI ମଧ୍ୟ ହେଇଯାଉଛି ଆଉ ରେଟ୍ ମଧ୍ୟ ଭଲ, କ୍ୱାଲିଟି ମଧ୍ୟ ଭଲ ଅଛି। ସାମସଙ୍ଗ କମ୍ପାନୀ, ବାଜାଜ କମ୍ପାନୀ, ଉଷା କମ୍ପାନୀ, ସବୁ ଭଲ ଭଲ କମ୍ପାନୀ ଯାକ ରଖିଛନ୍ତି ଦୋକାନରେ। ବୀଣାପାଣି ଏଣ୍ଟରପ୍ରାଇଜରେ ଆପଣ ଆସନ୍ତୁ, ରାଇଘରରେ ଏକ ନମ୍ବର ଦୋକାନ। ମସ୍ତ ମସ୍ତ ସାମାନ ଯାକ, ସବୁ ପ୍ରକାର ଇଲେକ୍ଟ୍ରିକ୍ ସାମାନ ଆପଣ ପାଇପାରିବେ। ଏସି, ଟିଭି, ଫ୍ରିଜ୍, କୁଲର, ଆମର ଫ୍ରିଜ୍, ବଡ଼ ବଡ଼ ଫ୍ରିଜ୍, ଡିପ୍ ଫ୍ରିଜ୍ କୁହନ୍ତୁ, ଏମିତି ଫ୍ରିଜ୍ ସବୁ ଅଛି। ଆମର ଇନଭର୍ଟର ମଧ୍ୟ ରଖାହେଇଛି। ଦେଖନ୍ତୁ, ଇନଭର୍ଟର, ଟୋଟାଲ ଇନଭର୍ଟର ମଧ୍ୟ ସେଟ୍ ବି ଏ ଦୋକାନରେ ଆପଣମାନେ ପାଇପାରିବେ। ଆସନ୍ତୁ ଆଗକୁ, ଗରମ ରହିଛି ତେଣୁ ଆସନ୍ତୁ। ଏଇ ଭାଇ ଆମର ବୋଧେ ୱାସିଂ ମେସିନ୍ ନେବେ, ତାଙ୍କ କପଡ଼ା କାଚି କିଛି ହାତ କ'ଣ ଛିଣ୍ଡି ଯାଉଛି କହୁଛନ୍ତି। ୱାସିଂ ମେସିନ୍ କ'ଣ ନେବା ପାଇଁ ଆସିଛନ୍ତି, ଦେଖିଲେ। ରହିଲି ସାଙ୍ଗମାନେ, ଆପଣମାନେ ଆସନ୍ତୁ ଏ ଦୋକାନରେ ଏବଂ ସାମାନ ଯାକ କିଣନ୍ତୁ ଭଲ ରେଟ୍ରେ, କମ୍ପାନୀ EMI ମଧ୍ୟ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।